ଆସନ୍ତା ଜୁନ୍ 4 ତାରିଖ ହେଉଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠା ସ୍ନାନ। ମହାପ୍ରଭୁ 108 କୁମ୍ଭରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହେବେ ଏବଂ ତାପରେ ଜୁନ୍ 20 ତାରିଖ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପାଇଁ ରଥ ନିର୍ମାଣର ଯେଉଁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ପ୍ରାୟ ଶେଷ ହୋଇସାରିଲାଣି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ ଯେ କିଭଳି ଭାବେ ଚକ ଅଖ ନିର୍ମାଣ ଶେଷ ହେବା ପରେ ଚକ ଅଖ ପୁରାପୁରି ଫିଟିଂ ହେଇସାରିଲାଣି ଏବଂ ଏଇ ଯେଉଁ ଅଖ ଗୁଡ଼ିକ ରହିଛି ସେ ଅଖ ଉପରେ ଦଣ୍ଡା ପଡ଼ିବ ଏବଂ ଦଣ୍ଡା ପଡ଼ିସାରିଲା ପରେ ଗରଗରା ପଡ଼ିବ, ଗରଗରା ପଡ଼ିସାରିଲା ପରେ ଗୟଳ ମୋଡ଼ା ହେବ ଏବଂ ଗୟଳ ପରେ ଚାରି ନାହାକା ଉଠିବ ଏବଂ ଚାରି ନାହାକା ପରେ ଛକାଟ ଉଠିବ, 14 ନାହାକା ଉଠିବ। ପୁରା ଏ କାର୍ଯ୍ୟ 14 ନାହାକା ପର୍ଯ୍ୟନ୍ତ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଶେଷ ହୋଇଗଲାଣି। ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି, ଯିଏକି ମୁଖ୍ୟ ମହାରଣା ତାଳଧ୍ୱଜ ରଥର। କ'ଣ କହିବା ନରସିଂହ ଭାଇନା, ପୁରା କାର୍ଯ୍ୟ ଶେଷ ହେଇଗଲାଣି, ମାନେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ, ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ, ପ୍ରାୟ ତୃତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହେଇଯିବ। କ'ଣ କ'ଣ ସବୁ ଶେଷ ହେଇଗଲାଣି?
ଆମର ବର୍ତ୍ତମାନ ତିନି ରଥର ଚକ ତକ ସବୁ କମ୍ପ୍ଲିଟ୍ ସରି, ଅଖ ତକ କମ୍ପ୍ଲିଟ୍ ସରି, ଚକ ଅଖ ସଂଯୋଗ ହେଇଗଲାଣି। ହେଇକି ବର୍ତ୍ତମାନ ଚକ ଗୁଡ଼ାକ ଖରାପ ଆସୁଛି ବୋଲି ଚାଞ୍ଚ ଘୋଡ଼ିଆ ହେଇକି ଥୁଆ ହେଇଛି। ଇଆଡ଼େ ଦଣ୍ଡା କାମ ଚାଲିଛି। ଦଣ୍ଡା କାମ ଚାଲିବା ଭିତରେ ଇଆଡ଼େ ଚାଳି ଭିତରେ ଗରଗରା ହଣା ହେଇକି ରେଡ଼ି ହେଇକି ଥୁଆ ହେଲାଣି। ବିନ୍ଧ ମଧ୍ୟ।
ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ଗୋଟେ ରଥର କେତୋଟି ଗରଗରା, କେତୋଟି ଗୟଳ, କେତୋଟି ଦଣ୍ଡା, କେତୋଟି 14 ନାହାକା, ଇଏ ପୁରା ବିସ୍ତୃତ ଭାବେ କୁହନ୍ତୁ।
ଆମର ବଳରାମଙ୍କ ରଥର 14 ଚକ, 14 ଚକ 7ଟି ଅଖ, ଏଇଭଳିଆ ପର୍ଯ୍ୟାୟରେ ଆମର ଚକ ଫକ ସବୁ କାମ ସରିଯାଇଛି। ୟା ଦେହରେ ଯୋଡ଼ିଏ ମାତ୍ର ଗରଗରା ରହେ, ଯେଉଁ ଗରଗରାରେ ସ୍ନାନ ପୂର୍ଣ୍ଣିମାକୁ ଆମର 4 ନାହାକା ଉଠିବ। ସେ 4 ନାହାକା ମଧ୍ୟ ସରିଗଲାଣି, ଆଉ ଗୋଟିଏ ନାହାକା ତିଆରି ଚାଲିଛି। ଆଉ ଇଆଡ଼େ ମଠା କାଠ ତିନିଟାକ ଯେଉଁ ଭୂଇଁ ରଥର ଛକାଟି ଉପରେ ଦିଆ ହେଇକି ଯେଉଁ ଭୂଇଁ ତିଆରି ହେବ, ସେ ଭୂଇଁର କାଠ ସବୁ ହଣାହଣି ହେଇକି ବିନ୍ଧର ଭାଲ ହେଇକି ସବୁ ରେଡ଼ି ହେଇକି ସେ ଥୁଆ ହେଇଛି। ଏପଟେ 14 ନାହାକା ମଧ୍ୟ ସରିବା ଉପରେ, ଆଉ ଗୋଟେ ଖଣ୍ଡେ ଅଛି ନା କ'ଣ, ଏତକ ସରିଗଲେ ସେ 14 ନାକା କାମ ଶେଷ, ଗରଗରା କାମ ଶେଷ। ଆଉ ଏମିତି ବର୍ତ୍ତମାନ ଏଇନେ ଦଣ୍ଡା କାମ ଚାଲିଛି 3 ଦିନ ହେଲାଣି। ଦଣ୍ଡା ହଣା, 9 ଦଣ୍ଡା ହଣା ହେଇସାରିଲା ପରେ ସମୁଦାୟ 11ଟା କାମ ଦଣ୍ଡା ଫିଟିଙ୍ଗ ହେବ।
କେତେ ଭାବର ସହିତ ଆପଣ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି, କାରଣ ଭାବର ଠାକୁର ଭାବଗ୍ରାହୀ ସିଏ, ଭାବ ନଥିଲେ ମହାପ୍ରଭୁଙ୍କ ରଥ ନିର୍ମାଣ ମଧ୍ୟ ସମ୍ଭବ ହେବ ନାହିଁ।
ଭାବ ନଥିଲେ ଏଇ କାମ କିଛି କରିପାରିବନି, ଯଦି ଭକ୍ତି ନାହିଁ ତାହେଲେ କିଛି କରିପାରିବନି। ମୁଁ ଶବ୍ଦଟା ଏଠି ରହିଲେ ସବୁଠୁ ଖରାପ ହେବ। ତେଣୁକରି ମହାପ୍ରଭୁଙ୍କ ପାଖରେ ଶରଣ ପଶି ମହାପ୍ରଭୁଙ୍କ ପାଖରେ ମୁଁ ଏଇଭଳିଆ ଅବସ୍ଥାରେ କାମ କରିଚାଲିଛି। କାହା କଥା କହିବି, ମୋ କଥା ମୁଁ କହିବି। ମହାପ୍ରଭୁଙ୍କୁ ଡାକି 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 ମୋ ଦିନ ଯାଉଛି। ମୁଁ କେବଳ ମହାପ୍ରଭୁଙ୍କୁ ଡାକୁଛି, ମହାପ୍ରଭୁ ଦିନ ପରେ ଦିନ ଚାଲିଯାଉ, ରାତି ପରେ ରାତି ଚାଲିଯାଉ, କେମିତି ମହାପ୍ରଭୁଙ୍କ କାମ ଆପଣଙ୍କର କେମିତି ସବୁ ଛିଣ୍ଡିଯାଉ।
ନିଶ୍ଚିତ ମୁଁ ଦେଖେଇବାକୁ ଚାହିଁବି ପୁରା ବିସ୍ତୃତ ଭାବେ ରଥ ଯେଉଁ ନିର୍ମାଣର ପ୍ରକ୍ରିୟା, ସେ ପ୍ରଣାଳୀ, ସେ ବର୍ଣ୍ଣନାକୁ ମୁଁ ଦେଖେଇବି। ଆମେ ଏବେ ଅଛୁ ଦର୍ପଦଳନ ରଥ ଠିକ୍ ସମ୍ମୁଖ ଭାଗରେ ରହିଛୁ ଏବଂ ଦର୍ପଦଳନ ରଥର ହେଉଛି 12ଟି ଚକ ରହିଛି ଏବଂ 12ଟି ଚକରେ ମୁଁ ପୁରା ଦେଖେଇବାକୁ ଚାହିଁବି ଏଗୁଡ଼ିକ ହେଉଛି ଅଖ। ଏଇ ଯେଉଁ ଅଖ ରହିଛି, 6ଟି ଅଖ ରହିଛି, 6ଟି ଅଖ ଉପରେ ଦଣ୍ଡା ପଡ଼ିବ ଏବଂ ଏଠି ଗରଗରା ପଡ଼ିବ ଏବଂ ଗରଗରା ପଡ଼ିସାରିଲା ପରେ ସେ ଗରଗରା ଉପରେ ଚାରି ନାହାକା ପଡ଼ିବ ଏବଂ ଚାରି ନାହାକା ପଡ଼ିବା ପରେ ଦଣ୍ଡା ପଡ଼ିବ, ଦଣ୍ଡା ପଡ଼ିସାରିଲା ପରେ ଗୟଳ ମୋଡ଼ାଯିବ ଏବଂ ଚାରି ନାହାକା ଯେଉଁ ଉଠିବ ସେ ଏଠି ଆମେ ଦେଖାଉଛୁ, ଇଏ ହେଉଛି ଦଣ୍ଡା କାଠ। ଏକ ଆପଣ ଦେଖିବେ 11ଟି, 9ଟି ଦଣ୍ଡା, 2ଟି ମୁହାଣ୍ଟ ଏବଂ ସେଇଭଳି ଭାବେ 7ଟି ଦଣ୍ଡା, 2ଟି ମୁହାଣ୍ଟ ଏବଂ ତାଳଧ୍ୱଜ ରଥର ସେମିତି 9ଟି ଦଣ୍ଡା, 2ଟି ମୁହାଣ୍ଟ, 11 11 9। ଏଇ ଯେଉଁ ଦଣ୍ଡା ପଡ଼ିବ, ଦଣ୍ଡା ପଡ଼ିସାରିଲା ପରେ ଗୟଳ ମୋଡ଼ାଯିବ ଏବଂ 14 ନାହାକା ଉଠିବ, ଛକାଟ ଉଠିବ, 14 ନାହାକା ଉଠିବ। ଯେଉଁ 14 ନାହାକାଟି ଉଠିବ ତାହା ରଥ ସଦୃଶ ହେଇଯିବ। ଆପଣ ଏବେ ରଥର ପୂର୍ଣ୍ଣାଙ୍ଗ ବୟବ ଦେଖିପାରୁନାହାନ୍ତି, କାରଣ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ ହୋଇଯାଇଛି। ଯେତେବେଳେ 14 ନାହାକା ଉଠିବ, ପୁରା ଗୋଲେଇ ହେଇକିରି ଯେଉଁ 14 ନାହାକା ଉଠିବ, ସେତେବେଳେ ହିଁ ରଥ ପୁରା ସମ୍ପୂର୍ଣ୍ଣ ହେବ ଏବଂ ରଥର ପ୍ରକ୍ରିୟା ଆରମ୍ଭ ହେଇଯିବ।